ଭୁବନେଶ୍ୱରରେ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଖୁସି ଖବର। ପଢ଼ା ସାଙ୍ଗକୁ ଏବେ ମୋବାଇଲ ପାଇଁ ମାସକୁ ଆଉ ଶହ ଶହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। କାରଣ ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ସରକାର ଯୋଗାଇ ଦେବେ ମାଗଣା ୱାଇଫାଇର ସେବା, ଯାହାର ଲାଭ ଉଠାଇ ପାରିବେ ପ୍ରତ୍ୟେକ କଲେଜ ପଢୁଆ ପିଲା। ଦିନକୁ 1 ଜିବି ଡାଟା ଯୋଗାଇ ଦେବେ ସରକାର। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କଲେଜ କ୍ୟାମ୍ପସରେ ଏହି ସୁବିଧା ଉପଲବ୍ଧ ହେବ। ଚଳିତ ବର୍ଷ ଅର୍ଥାତ୍ ଆସନ୍ତା ପାଠ୍ୟକ୍ରମରୁ ଏ ସୁବିଧା ଉପଲବ୍ଧ ହେବ ପିଲାଙ୍କ ପାଇଁ। ଡାଟା ଯୋଗାଇ ଦେବାକୁ IT ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ। ସେପଟେ ଏହି ଖବର ଜଣାପଡ଼ିବା ପରେ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ସରକାର ପିଲାଙ୍କ ଭବିଷ୍ୟତ ପାଇଁ କିଛି ପଦକ୍ଷେପ ନେଉଥିବାରୁ ସେମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ହେଲେ ଏହି ନିଷ୍ପତ୍ତି କେତେ ମାତ୍ରାରେ ପାଳନ କରାଯାଉଛି ଏବଂ କେତେ ଦିନ ଯାଏଁ ଏହା କାମ ଦେଉଛି, ଏବେ କେବଳ ତାହା ଦେଖିବାର କଥା। Bureau report, Kalinga Today Live.